ଆମେ ଜାଣିବା ଆଜିର ଭିଡ଼ିଓରେ ଆଧାର କାର୍ଡ଼କୁ କିପରି ଡାଉନଲୋଡ଼୍ କରିବା, ଯାହାକି ଆମେ ଆଧାର କାର୍ଡ଼କୁ କଲେକ୍ସନ୍ କରିବା ପାଇଁ କେଉଁ ଆଧାର ସେଣ୍ଟରରେ ଦେଇଥାଉ, ତାହାକୁ ଆଜି ଆମେ ଡାଉନଲୋଡ଼୍ କରିବା, ନିଜ ମୋବାଇଲ ଫୋନରେ ଡାଉନଲୋଡ଼୍ କରିବା। ଦେଖନ୍ତୁ ମୋବାଇଲ ସ୍କ୍ରିନରେ। ହ୍ୟାଲୋ ଭାଇମାନେ, ମୁଁ କର୍ଣ୍ଣ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ କର୍ଣ୍ଣ। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନଟା ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଦେଖନ୍ତୁ ଭାଇମାନେ, ମୋବାଇଲ ସ୍କ୍ରିନ୍ଟା ଓପେନ୍ ହେଇଯାଇଛି। ଆମେ ଯିବା, ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପେନ୍ କରନ୍ତୁ। ମୁଁ ନ୍ୟୁ ଟ୍ୟାବ୍ ଗୋଟେ ସିଲେକ୍ଟ କରୁଛି। ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିଲି, ଦେଖନ୍ତୁ। ତାପରେ ଏଇଠି ସର୍ଚ୍ଚ କରିବେ ଆଧାର। ଆଧାର ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଲେ ଦେଖନ୍ତୁ, ଏଇଠି ଆସିଯିବ UIDAI। ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲେ ତାପରେ ଏମିତି ଆସିଯିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, କିଛି ଲୋଡ଼ିଂ ହେଉଛି, ନେଟୱାର୍କ ଟିକେ ସ୍ଲୋ ଅଛି। ଦେଖନ୍ତୁ, ଏଇ ପାଖରେ ଆସିଯାଇଛି ଡାଉନଲୋଡ଼ ଆଧାର, ଆଉ ଏ ସାଇଡ଼୍ରେ ଆସିଯାଇଛି ଚେକ୍ ଆଧାର ଷ୍ଟାଟସ୍। ମୁଁ କିନ୍ତୁ ଡାଉନଲୋଡ଼ କରିବି। ଦେଖନ୍ତୁ, ଏଇ ଡାଉନଲୋଡ଼ ଉପରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିଦେବା। ତାପରେ ଏହିପରି ଆସିଯିବ। ତାପରେ ଦେଖନ୍ତୁ, ଡାଉନଲୋଡ଼ ଆଧାରରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର, ଏଠି ଆଧାର ନମ୍ବର ଦେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ର ନମ୍ବର ଦେଇଦେଇଛି। ତାପରେ ଏଇ ଆର ଏଇଟା ଏଣ୍ଟର ଆର କ୍ୟାପଚରଟା କୋଡ଼ଟା ଦେଇଦେବା। ଏଇ ମୁଁ ଦେଇଦେଇକି ଡାଇରେକ୍ଟ ଦେଖାଉଛି। ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ଦେଇଦେଇଛି ଆଉ ସେଣ୍ଡ OTPରେ କ୍ଲିକ୍ କରିବା। ଦେଖନ୍ତୁ କେମିତି ମୁଁ କ୍ୟାପଚରଟା ଭୁଲ କରିଥିଲାରୁ ଏମିତି ଗୋଟେ ଆସିଗଲା। କ୍ୟାପଚରଟା ମୁଁ ସିଲେକ୍ଟ କରି ଲେଖୁଛି। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଯାଇଛି। OTP message ଗୋଟେ ଆସିବ, ଯେଉଁ ନମ୍ବର ଆପଣଙ୍କ ଆଧାର ନମ୍ବରରେ ଦେଇଥାନ୍ତି ସେ ନମ୍ବର ଆସିଯିବ। ତାପରେ ଦେଖନ୍ତୁ, ମୋରଟା ଆସିଯାଇଛି। ଦେଖନ୍ତୁ, ମୁଁ OTPଟା ଦେଇଦେଲି। ତାପରେ ଏଇଠି କ'ଣ ମୋର ଷ୍ଟାଇଲିଶ ଅକ୍ଷର ଅଛି, ଜାଣି ହେଉନାହିଁ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିଲେ ଦେଖନ୍ତୁ, ଏହିପରି ଆସିଯିବ। ତାପରେ ଦେଖନ୍ତୁ, ପାସୱାର୍ଡ଼ ଦେଇବେ। ପାସୱାର୍ଡ଼ ଦିଅନ୍ତୁ ଯେ ଆର ଗୋଟେ ରାଜେଶ ନାଁ ଅଛି, ଯାହାକି ରାଜେଶର ମୁଁ ଦେବି। ବଡ଼ ଅକ୍ଷରର ଦିଅନ୍ତୁ, RAJE Rajesh. 4 ଡିଜିଟ୍ର ଦେବେ ଆଉ ତାର ଲାଷ୍ଟ ଡେଟ୍ ଅଫ୍ ବାର୍ଥ 200।
ଦେଖନ୍ତୁ ଭାଇମାନେ, ଯାହାର ନାଁ କି ରାଜେଶ ଅଛି, ତାର ଗୋଟେ 5 କି କେତେ ଡିଜିଟ୍ ଯାଉଛି, ଯାହାକି ଡିଜିଟ୍ ବନାଇବାର ଅଛି, 4 ଡିଜିଟ୍ର ନାଁ ଦେବାର ଅଛି। ତାପରେ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ରାଜେଶର 4 ଡିଜିଟ୍ ହେଉଛି RAJE ହେଉଛି ରାଜେଶର ତାର। ଆଉ ଏ ବର୍ଷ ହେଇଯାଇ ହେଉଛି 2005। ମୁଁ 5 ଜାଗାରେ 6 ପକାଉଥିଲି, ସେଥିପାଇଁ।
ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର କମେଣ୍ଟ କରି ନିଶ୍ଚୟ ଭାବେ ଜଣାନ୍ତୁ। ଜୟ ଜଗନ୍ନାଥ।